କରୋନା ସଂକ୍ରମଣ ରୋକିବାକୁ ନିଜ ଆଡୁ ଆଗୁଆ ଲକଡାଉନ ଅବଧି ବଢ଼ାଇଛନ୍ତି ଅନେକ ରାଜ୍ୟ। ଆସନ୍ତା 30 ତାରିଖ ଯାଏଁ ଲକଡାଉନ ଅବଧି ବଢ଼ାଇଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଏହାପରେ ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ ସହିତ ମିଜୋରାମ, ଅରୁଣାଚଳ ପ୍ରଦେଶ ଓ ପୁଡୁଚେରୀ ମଧ୍ୟ ଏପ୍ରିଲ 30 ଯାଏଁ ଲକଡାଉନ ବଢ଼ାଇଛନ୍ତି। ସେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ, ତେଣୁ ଆଶା କରାଯାଉଛି ଯେହେତୁ ଆଜି ଲକଡାଉନ ଅବଧି ସରୁଛି, ଲକଡାଉନ ବଢ଼ିବା ନେଇ ଘୋଷଣା କରାଯାଇପାରେ। ଏହା ସହିତ ସରକାର ମଧ୍ୟ ଜୀବନ ସହିତ ଜୀବିକାକୁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ ଘୋଷଣା କରିପାରନ୍ତି, କିଛି ବ୍ୟବସ୍ଥା କରିପାରନ୍ତି।
ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ପରେ ଏକଥା ସ୍ପଷ୍ଟ ଗୋଟିଏ ପ୍ରକାର ହୋଇସାରିଛି ଏବଂ ଜାତୀୟ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା ହେଉଛି ଯେ ଲକଡାଉନର ଯୋଉ ଅବଧି ଅଛି, ଯାହା ଆଜି ସରୁଛି, ତାହାକୁ ଆଉ 14 ଦିନ ପାଇଁ ଅର୍ଥାତ୍ ଏପ୍ରିଲ 30 ଯାଏ ବଢେଇ ପାରନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଜି ଯୋଉ ସମ୍ବୋଧନ କରିବେ ସେଇ କଥା ହିଁ କହିପାରନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗୋଟେ ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ସ୍ପଷ୍ଟ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ବଢିବା ପାଇଁ, ଲକଡାଉନ ପିରିୟଡ ବଢିବା ପାଇଁ। ଯଦି ଯୋଉ ଉଦ୍ଦେଶ୍ୟରେ ଲକଡାଉନ କରାଯାଇଥିଲା, ଟୁ ବ୍ରେକ୍ ଦ ଚେନ୍, ଯଦି ତାକୁ ବର୍ତ୍ତମାନ ନ ବଢାଯାଏ ତାହେଲେ ତାର ଲାଭ ବା ସୁଫଳ ମୂଲ୍ୟ କିଛି ରହିବ ନାହିଁ। ଏ କଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ଲକଡାଉନ ଅବଧିକୁ ବଢେଇଛି, 14 ଦିନ ବଢେଇଛି, ଯାହା ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଲାଗୁ ରହୁଛି। ସେମିତି ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟ, ସେମାନେ ମଧ୍ୟ ଓଡ଼ିଶା ପରେ ସେମାନେ ମଧ୍ୟ ଲକଡାଉନ ଅବଧିକୁ ବଢେଇ ସାରିଛନ୍ତି। ତେଲେଙ୍ଗାନା କଥା କୁହନ୍ତୁ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ତା ସହିତ ତାମିଲନାଡୁ, ଏମାନେ ମଧ୍ୟ, ପଞ୍ଜାବ, ଏମାନେ ମଧ୍ୟ ଲକଡାଉନ ଅବଧିକୁ 30 ତାରିଖ ପର୍ଯ୍ୟନ୍ତ ବଢେଇ ସାରିଛନ୍ତି। ତ କୁହାଯାଉଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମୋଦି ଲକଡାଉନ ପିରିୟଡ ଘୋଷଣା ପୂର୍ବରୁ ଗତକାଲି ମଧ୍ୟ ସାଇଣ୍ଟିଫିକ ଆଡଭାଇଜର ଯିଏ ରହିଛନ୍ତି ପ୍ରଫେସର କେ ବିଜୟ ରାଘବନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବିଶେଷ କରି ସରକାର ଯୋଉ ପଦକ୍ଷେପ ନେଇଥିଲେ, ଯୋଉ ଟ୍ରାକିଂ କରିବା ପାଇଁ ଆରୋଗ୍ୟ ଆପ୍, ସେ ତା ଦ୍ୱାରା କେତେ ଲାଭ ମିଳିଛି, କେତେ ଆରୋଗ୍ୟ ଆପ୍ ଦ୍ୱାରା କରୋନା ଭାଇରସକୁ ଟ୍ରାକ୍ କରିବାରେ କେତେ ସଫଳତା ମିଳିଛି, ସେ ନେଇ ମଧ୍ୟ କଥା ହୋଇଥିଲେ। ତା ସହିତ principal secretary PK Mishra, cabinet secretary R K Gauba, ଏମାନଙ୍କ ସହିତ ମଧ୍ୟ ମୋଦି ଆଲୋଚନା କରିସାରିଛନ୍ତି। ଏବଂ ଯାହା ପୂର୍ବରୁ ଲକଡାଉନ ଯେତେବେଳେ ଘୋଷଣା ହୋଇଥିଲା, ସେତେବେଳେ ଯାହା ଥିଲା ସ୍ଥିତି ଯାହା ଥିଲା, ଏବେ ସ୍ଥିତି ଭିତରେ କଣ କେତେ ଫରକ ଆସିଛି, କେତେ ରୋକାଯାଇ ପାରିଛି, ସେ ନେଇ ମଧ୍ୟ ତର୍ଜମା କରାଯାଇଥିଲା। ଆପଣ ଜାଣିଛନ୍ତି ଯେ ଯେତେବେଳେ ମୋଦି ଘୋଷଣା କରିଥିଲେ, ସେତେବେଳେ ମାତ୍ର ଯଦି ତଥ୍ୟ ଦେଖିବେ ଆପଣ, 1253 ଆକ୍ରାନ୍ତ ହୋଇଥିଲେ। ଏବେ ସଂଖ୍ୟା 10,000 ପାଖାପାଖି ପହଞ୍ଚିଲାଣି। ସେତେବେଳେ ମୃତ୍ୟୁ ସଂଖ୍ୟା 29 ଥିଲା, ଏବେ 350 ଟପିଲାଣି। ତ ନିଶ୍ଚିତ ଭାବରେ ମୋଦି ଏ ଲକଡାଉନ ପିରିୟଡକୁ ବଢେଇବେ ଏବଂ ଯାହା ଆପଣ କହୁଥିଲେ, ଯାହା ମୋଦି ପୂର୍ବରୁ ମଧ୍ୟ ସେ କଥା ସୂଚନା ଦେଇଛନ୍ତି, ସେ ସେତେବେଳେ କହିଥିଲେ, ଯେତେବେଳେ ଲକଡାଉନ ପିରିୟଡ ଘୋଷଣା କରିଥିଲେ, ସେତେବେଳେ ସେ କହିଥିଲେ, "ଜାନ ହେ ତ ଜାହାନ ହେ, ହେଲ୍ଥ is wealth." ସେତେବେଳେ ସେ କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ସେ ଯୋଡ଼ିବା ପାଇଁ ଚାହିଁଛନ୍ତି ଜାନ ଭି ଜାହାନ ଭି। ତେଣୁ life as well as livelihood, ତେଣୁ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ କିଛି ଅଞ୍ଚଳ, ଯୋଉ ଯୋଉ ଅଞ୍ଚଳ ହଟସ୍ପଟ ଭାବରେ ଡିକ୍ଲେୟାର ହୋଇସାରିଛି ବା ରେଡ୍ ଜୋନ୍ ବୋଲି କୁହାଯାଉଛି ଯାହାକୁ, ବା ଯାହା କଣ୍ଟେନମେଣ୍ଟ ଜୋନ୍, ତାକୁ କଟକଣାରୁ ବା କୋହଳରୁ ବାଦ ଦିଆଯିବନି। ବାକି ଅନ୍ୟ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ତାକୁ କଟକଣାରୁ ବାଦ ଦିଆଯିବ ଏବଂ ଯୋଉ ଯୋଉ ସେବା ଗୁଡ଼ିକ ଅତ୍ୟାବଶ୍ୟକ ସେବା, ତା ବାଦ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସେବାକୁ ମଧ୍ୟ ଏଥରକ କୋହଳ କରାଯାଇପାରେ। ଯେମିତିକି ଆପଣ ଜାଣିଛନ୍ତି, ମ୍ୟୁନିସିପାଲ ବଡିଜ ଗୁଡ଼ିକ କଥା କୁହନ୍ତୁ, ୟୁଟିଲିଟିଜ କଥା କୁହନ୍ତୁ, ସାନିଟେସନ କଥା କୁହନ୍ତୁ ଏବଂ ଅନ୍ୟ ମଧ୍ୟ କିଛି କ୍ଷେତ୍ରରେ ଏହାକୁ କୋହଳ କରାଯାଏ। ଏ ସୂଚନା ମଧ୍ୟ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି ଏବଂ ସ୍ପଷ୍ଟ ହୋଇଯିବ 10ଟା ବେଳକୁ ଯେ ମୋଦି ତାଙ୍କର ଯୋଉ ଉଦ୍ବୋଧନ ଦେବେ, ସେଥିରେ କଣ କଣ ଫୋକସ ରଖିବେ ଏବଂ କୋଉ କୋଉ କ୍ଷେତ୍ରକୁ ଲକଡାଉନ ପିରିୟଡରୁ ବାଦ କରିବେ ଏବଂ କେତେ ଦିନ ଯାଏ ଲକଡାଉନ ପିରିୟଡକୁ ବଢାଉଛନ୍ତି। ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଯେ
ନିହାତି ଶାନ୍ତିଭୂଷଣ, କରୋନା ମୁକାବିଲା ଦିଗରେ ସରକାରଙ୍କର ପରବର୍ତ୍ତୀ ରଣନୀତି କ'ଣ ହେଉଛି, ତାହା 10ଟା ପରେ ହିଁ ମୋଦିଙ୍କର ସମ୍ବୋଧନ ପରେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।